କର। କଲେଜ ବଦନାମ ଚଳିବ ନାହିଁ। ଯଦି ଜଳିବ ନିଆଁ ଜଳିବ। ଓଟିଭି ବନ୍ଦ କର। ଅପପ୍ରଚାର ବନ୍ଦ କର। ଅପପ୍ରଚାର ଚଳିବ ନାହିଁ। ଓଟିଭି ହାୟ ହାୟ। ଭୁଲ ପ୍ରକାଶ କ୍ଷମା ମାଗ, କ୍ଷମା ମାଗ। ଭୁଲ ଖବର ପାଇଁ କ୍ଷମା ମାଗ। ଓଟିଭି ହାୟ ହାୟ। ଆର୍ଗସ ଟିଭି ହାୟ ହାୟ। ଅପମାନ ଚଳିବ ନାହିଁ। ଅପବାଦ ଚଳିବ ନାହିଁ। କଲେଜ ବଦନାମ ଚଳିବ ନାହିଁ। ଅପଶବ୍ଦ ଚଳିବ ନାହିଁ। ଓଟିଭି ହାୟ ହାୟ। ଷଡ଼ଯନ୍ତ୍ରକାରୀ ହାୟ ହାୟ। କଲେଜ ପ୍ରତି ଷଡ଼ଯନ୍ତ୍ର ଚଳିବ ନାହିଁ। କଲେଜ ପ୍ରତି ଷଡ଼ଯନ୍ତ୍ର ଚଳିବ ନାହିଁ।
ମୁଁ ମୁକେଶ ରାଉଳ, କମର୍ସର ପ୍ରଥମ ବର୍ଷ ଛାତ୍ର। ଆମ କଲେଜରେ କିଛି ଦିନ ହେଲା ବହୁତ ଅପବ୍ରାଦ ଚାଲିଛି, ଯାହାକି ଗଣମାଧ୍ୟମରେ ପ୍ରକାଶ ହେଉଛି, ତାହା ଆମ କଲେଜ ପ୍ରତି ବହୁତ ନିନ୍ଦନୀୟ।
ଓଟିଭି ହାୟ ହାୟ।
କହୁଛୁ, ରହୁନୁ, ମୁଁ କହୁଛି ଶୁଣ। ଆମ କଲେଜ ପ୍ରତି ବହୁତ ନିନ୍ଦନୀୟ କଥା ଶୁଣିବାକୁ ମିଳୁଛି ବାହାରେ, ଯୋଉଟାକି ଆମ କଲେଜରେ କେବେ ହୋଇନାହିଁ। ଆମ କଲେଜରେ 5000 ଛାତ୍ରଛାତ୍ରୀ ଅଛନ୍ତି। ଆମ କଲେଜ କର୍ତ୍ତୃପକ୍ଷ କିଏ ଜାଣିନାହାନ୍ତି, ଆମ କଲେଜ ପିଲାମାନେ କିଏ ଜାଣିନାହାନ୍ତି। ମାତ୍ର କେତେବେଳେ ଗଣମାଧ୍ୟମ ପାଖକୁ ଖବର ପଳେଇଛି, ଆମ କଲେଜ ପିଲାମାନେ ବସିକିରି କଣ କଣ କରିଦଉଛନ୍ତି। ଏଇଟା କଣ ଠିକ? ଭୁଲ ଖବର ଯୋଉ ପରିପ୍ରକାଶ କରାଯାଇଛି, ତାହା ବହୁତ ନିନ୍ଦନୀୟ, ଯୋଉଟା କି ଆମ କଲେଜ ପ୍ରତି ଆଉ ଆମ ଛାତ୍ରଛାତ୍ରୀ ପ୍ରତି ବହୁତ ବଡ
ଓଟିଭି ହାୟ ହାୟ।
ବହୁତ ନିନ୍ଦାର ଘଟଣା ହେଇଛି।
ଓଟିଭି ହାୟ।
ତାହା ବହୁତ ଗଣମାଧ୍ୟମ ବି କହୁଛୁ ଯେ ସଠିକ ଭାବେ ତଦନ୍ତ କରିଥିବା ଜିନିଷ ସମସ୍ତ କଲେଜ ଛାତ୍ରଛାତ୍ରୀଙ୍କୁ କହିବାର ଆବଶ୍ୟକ ନାହିଁ।
ହାୟ ହାୟ।
ଆଉ ଏହା ଏବଂ ପ୍ରଶାସନ ବି ଅନୁରୋଧ କରୁଛୁ ଯେ ଆମ କଲେଜକୁ ସଠିକ ଭାବରେ ଏଇ ଯୋଉ ତଦନ୍ତର ସଠିକ ଭାବରେ ରିପୋର୍ଟ କାଢି ଆମର କଲେଜ କର୍ତ୍ତୃପକ୍ଷ ଦିଅନ୍ତୁ ଏବଂ ଯେଉଁ ଯେଉଁ ଗଣମାଧ୍ୟମ ଚ୍ୟାନେଲ ଆମର କଲେଜକୁ ବଦନାମ କରିଛନ୍ତି, ଆମ କଲେଜ ଶିକ୍ଷାନୁଷ୍ଠାନ ବିରୋଧରେ ବହୁତ ଅପମାନଜନକ ଭାଷା, ନିନ୍ଦନୀୟ ଭାଷା କହି ଆମ କଲେଜ ଯୋଉ ବଦନାମ କରିଛନ୍ତି, ତା ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ। ଖାସ କରି ଯୋଉ ଢୋ ଟିଭି ବାହାରିଛି, ତା ପ୍ରତି ବି ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ନେବୁ।
ଓଟିଭି ହାୟ ହାୟ।
ଆମ କଲେଜ ଛାତ୍ରଛାତ୍ରୀଙ୍କୁ ବି ଆବଶ୍ୟକ ନାହିଁ।
ଓଟିଭି ହାୟ ହାୟ।
ପାଟି ସମ୍ଭାଳି ସଠିକ ଶବ୍ଦ ବ୍ୟବହାର କରି ଆମ କଲେଜ ବିଷୟରେ କୁହନ୍ତୁ। କେବଳ ଆମ କଲେଜ ଏପରି ଫାଲତୁ କଲେଜ ନାହିଁ, ଅଲ ଓଡ଼ିଶାରେ ହିଞ୍ଜିଳି କାଟୁ କଲେଜ ଏକ ପବିତ୍ର କଲେଜ, ଯୋଉଟାକି ବହୁତ
ନିଆଁ ଜଳିବ, ନିଆଁ ଜଳିବ।
ବହୁତ ଡିସିପ୍ଲିନ କଲେଜ। ଆଉ ଆମେ ଆଶା କରୁଛୁ ଯେ ଓଟିଭି, ଅର୍ଗସ ଟିଭି ଏବଂ ଯେତିକି ନିନ୍ଦନୀୟ ଟିଭି ବହୁତ ବହୁତ କ୍ଷମା ମାଗୁଛୁ ଆମ ପାଖରେ ଆସି।
ଓଟିଭି
ଓଟିଭି ହାୟ ହାୟ, ଅର୍ଗସ ଟିଭି ହାୟ ହାୟ।
ଓଟିଭି ହାୟ ହାୟ। ଅର୍ଗସ ଟିଭି ହାୟ ହାୟ।
ସଞ୍ଜୟ କୁମାର ପଣ୍ଡା, ପୂର୍ବତନ ଛାତ୍ର ସଂସଦର ସଭାପତି, ହିଞ୍ଜିଳି କାଟୁ ବିଜ୍ଞାନ ମହାବିଦ୍ୟାଳୟ ଏବଂ ଆଲୁମିନି ଆସୋସିଏସନର ସେକ୍ରେଟାରୀ। ଦେଖନ୍ତୁ ଆଜ୍ଞା, ଯେ ଆମେ ଆଲୁମିନି ଆସୋସିଏସନ ତରଫରୁ ଆମର ସଭାପତି ଶ୍ରୀଯୁକ୍ତ ପବିତ୍ର ମୋହନ ପାଣିଗ୍ରାହୀ, ଉପସଭାପତି ଶ୍ରୀଯୁକ୍ତ ସୁଶାନ୍ତ ସାହୁ, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ନୀଳମଣି ପଟ୍ଟନାୟକ ଏବଂ ମୁଁ ନିଜେ ଆଲୁମିନି ତରଫରୁ ଏବଂ ଆମର ଆଡଭାଇଜର କମିଟି ଆଲୁମିନି ଆସୋସିଏସନର ଏବଂ ସଦସ୍ୟଗଣ ଏବଂ ପୁରାତନ ଛାତ୍ରଛାତ୍ରୀମାନେ ଏହି ଖବରଟି ଶୁଣିଲା ପରେ ଏକ ନିର୍ଦ୍ଦିଷ୍ଟ ଇଲେକ୍ଟ୍ରୋନିକ ଗଣମାଧ୍ୟମ ଆମ ହିଞ୍ଜିଳିକାଟୁ କଲେଜକୁ ବଦନାମ କରିଛନ୍ତି ଏବଂ ଆମେ ପୁରାତନ ଛାତ୍ରମାନେ ଏବଂ ଆଲୁମିନି ଆସୋସିଏସନ ତରଫରୁ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଦୋଷୀକୁ ସରଜମିନ ତଦନ୍ତ କରି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।